ବାଇଗଣ ମୁଗ ଦେଇକରି ବନେଇଛେ ଆମର୍ ଲାଗି ଶାଗ ଆଉ ଦାଦାର୍ ଲାଗି ସାଧା। ସେ ନାଇଁ ଖାନି, ଆଡ଼ୁ ସାଡ଼ୁ ପଡ଼ିଲେ ତାଙ୍କୁ ଖରାପ ଲାଗ୍ସି, ହେଥିର୍ଲାଗି ସାଧା ବନା ହେଇଛେ। ଆଉ ଏଇଟା ଡାଲି ଆଉ ତାର୍ ସାଙ୍ଗେ କରାହେଇଛେ ମୁନଗା ବେସର। ଏତ୍କି କରାହେଇଛେ, ମୁନଗା ବେସର କରାହେଇଛେ। ଆର୍ କିଛି ନି କରୁନ ବଇଲୁ, କାମ ଫାମ ପଟାବାର୍ କଥା। ମତେ ବି ଟାୟାର୍ଡ଼ ଲାଗୁଛେ, ସେ ବି ଟାୟାର୍ଡ଼ ଅଛି। ଏଇଟା ଭାତ ଗାଲିକେ ରଖିଛେ ରିନୁ। ତାପରେ ଘର ଦ୍ୱାର ଆମର ଯେତିକି ଦୂର ହେବାର୍ କଥା ହେଇଛେ, ବାକିଟା ପଡ଼ିଛେ। ଆଉ ଏଇଟାକେ ସେଟିଂ ସାଟିଂ କରିଦେଲେ ହେବା। ଏଇଟା ରାତିରେ ପୁଛି ପୁଛା କରି, ଏଇଟା ପୁଛାପୁଛି କରେଇଛେ, ଏ ସେଟିଂ ସାଟିଂ କରିକରି ଥୁଇ ଥୁଆ ଦେମା ଆଉ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ତ ଫ୍ରେଣ୍ଡସ୍, ଏଇଟା ମୁଇଁ ଆସି ସାରିଲିନ ଗାଁକେ। ବହୁତ ଜୋର ଟାୟାର୍ଡ଼ ଲାଗୁଛେ, ଅଥା ବିଥା ହେଇ ସାରିଲିନ। ତ ମାନେ ରନ୍ଧାବଢ଼ା ସବୁ ସରିଲାନ। ଆଉ ରାନ୍ଧି ଦେଇ ସାରିଲା ପରେ ତାପରେ ଇହାଦେ ବାକି କାମ ମାନେ ଅଛି, ଭିତରେ ଭିତରେ ଇଟା ସାରମା, ଚାଉଳ ଚୁଲା ବଛା ବଛି କରିକି ରେଡ଼ି କରିକି ରଖିଦେମା। ଆଉ ତାପରେ ବାକି କର୍ମା ବାକି କାମ।
ଚାହା ଲଗେ।
ହଁ ଦାଦା।
ପ୍ଲେଟ୍ ନି ଆନିନ?
ଏରେ ଏନ୍ତାଟା ଆଣିଛେ, ଚଲବା।
ପିଇ ହେବା ଏଟା?
ଚଲେଇ ଦବ ବୋଲେ ଦେଖ ଚଲବା। ଫୁକି ଫୁକି ପିଅ ଗୋ, ଚାହା ଥଣ୍ଡା ହେଇଗଲେ ଭଲ ଲାଗ୍ସି।
ନି ଭଲ ଲାଗଲା ଚା।
ନି ଭଲ ଲାଗଲା ର ଏକୁଆଗାର୍ଡ
ପାଏନ୍। ମୁହଁ କର ରେ ମୋର ବୁଆରେ, ହେ ତୋର ମାମୁଁ ଘରେ ମୁହଁ କଲୁ ହେଟା।
କାଁ କରମି କହ, ଏକୁଆଗାର୍ଡ ପାଏନ୍ ଛୁଆଁ ଟୁଆଁ ହେଇଛେ କି ନି ବୋଲେ ସେ ନଲକୁଆ ପାଏନ୍ ଥି ବନାଲି। କେନ୍ତା ଲାଗୁଛେ? ପିତା ଲାଗୁଛେ? ନି ହେବାର୍? ପିତା କରିଛେ। ର ବନେଇଦେମି ତ, ଭଲଟା ବନେଇ।
ଗୁରସ୍ ଚା ବନାବ ଜାନ?
ହାଁ।
ଗୁରସ୍, ମୋର ପାଏନ୍ ଏଟା ଭଲଟା ଗୁରସ୍ ଚାଲେ।
ଗୁରସ୍ ଚା ବନାମି ତ। ତ ଫ୍ରେଣ୍ଡସ୍, ମୁଇଁ ଇଟା ଯାଇଥିଲି ସେ ଦାଦା ଯେନ୍ ପୂଜା କରୁଛନ୍ ତାଙ୍କର୍ ଲାଗି ଚା ଧରିକରି। ସେ ଲାଲ୍ ଚା ପିଇସନ୍ ଆକ୍ଚୁଆଲି। ତ ତାଙ୍କୁ ସେ ଯେନ୍ ଚା ନେଇକରି ଯାଇଥିଲି, ଆମର ନଲକୁଆ ପାଏନ୍ଟା ବହୁତ ହାର୍ଡ଼ ପାଏନ୍ ଏ ବୋଲେ ସେଥିରେ ବନେଇଥିଲି ବୋଲେ ଚା ଭଲ୍ ନି ବନି, ଗୁନ୍ଦଲିଆ ବନେଇଥିଲା ବୋଲେ ତାଙ୍କୁ ଟେଷ୍ଟି ନି ଲାଗଲା, ଭଲ୍ ନି ଲାଗବାର୍ ବୋଲେ ଫିକି ଦିଅ ଦାଦା, ଫେର୍ ଭଲ୍ଟା ବନେଇକରି ଆନି ଦଉଛେ ବୋଇଲି। ଏକୁଆଗାର୍ଡ ପାଏନ୍ଟା ଛୁଆଁ ଟୁଆଁ ହେଇଛେ, ପାଏନ୍ ବଦଲାମି ଆର୍ ଆନିଦେମି ବେଲାକେ ସେ ବୋଇଲେ କି ନାଇଁ, ଏଦେ ମୋର୍ ବୋତଲରେ ଭଲ୍ ପାଏନ୍ ଅଛି, ଏଟା ନେଇକରି ଯ ଆର୍ ବନାବ ବୋଲାକେ ତାଙ୍କର୍ ଫେର୍ ପାଏନ୍ ଧରିକରି ଗଲି। ନାଇଁ, ଗୁରସ୍ ଚା ହେଲେ ବି ଚଲବା ବେଲାକେ ଏଥର ମୁଇଁ କ୍ଷୀର ଚାହା ବନାଲି। କ୍ଷୀର ଚାହାରେ ତ ପାଏନ୍ ଦରକାର ନି ହୁଏ, ଖାଲି ଗୁରସ୍ରେ ବନେଇଦେଲେ ବି ଯାଉଛେ। ବୋଲେ ନେକ୍ସଟ ଯେତେବେଲେ ବନେଇକରି ଆନଲି, ତାହା ଚା ତାଙ୍କୁ ପସନ୍ଦ ଲାଗଲା। ତାପରେ ସେ ମତେ ବୋଇଲେ କି ତୁଇ ଭୋଗ ଟିକେ ବାଢ଼ି ଦିଅ ବୋଇଲେ। ଛୋଟ ଛୋଟ ଛୁଆମାନେ ଦେଖୁଛନ୍ ତ ଆପଣମାନେ, କେତେ ଛୋଟ ଛୋଟ ଛୁଆମାନେ ପୂଜା କରୁଛନ୍। ଇଥର ବଡ଼ ଛୁଆମାନେ, ବଡ଼ ପିଲାମାନେ ନାଇଁ ମିଶି ଏମାନଙ୍କର ସାଙ୍ଗେ, ଏମାନେ ଛୋଟ ଛୋଟ ଛୁଆମାନେ ଏକା ସବୁ ଆୟୋଜନ କରିଛନ୍। ବୋଲେ ଏମାନଙ୍କର ବହୁତ ପ୍ରକାର ମିଷ୍ଟେକ୍ ରହିଯାଇଛେ, ନାଇଁ ଜାନି ପାରବାର୍ ଛୁଆମାନେ, କେଡ଼େ ଛୋଟ ଛୋଟଟା ମାନେ ଦେଖୁଛନ୍ ତ। ବୋଇଲେ ହେଥିର୍ଲାଗି ମାନେ ଯାହା ଯେତ୍କି ହେଇପାରିଛେ କରିଛନ୍। ନହେଲେ ଆମର୍ ପଡ଼ାର ଗଣପତି ପୂଜା ବହୁତ ପୁରା ଧୁମଧାମରେ ହେସି, ବହୁତ ବଢ଼ିଆ ଲାଗ୍ସି। ସକାଲୁ ମାନେ ପୂଜା ହେସି, ସନ୍ଧ୍ୟା ଟାଇମ୍ରେ ଆରତି ବେଲେ ସମସ୍ତେ ପଡ଼ା ଯାକ 3 ଦିନ ମୁହେଁ ପୁରା ଜମସୁଁ। ନୂଆଖାଇ ଆଘର ଦିନ, ଗଣପତି ପୂଜା ଦିନ, ନୂଆଖାଇ ଦିନ, ଛାଡ଼ଖାଇ ଦିନ ଜମସୁଁ। ଆଉ ଧୁମଧାମରେ ବିସର୍ଜନ ବି ହେସି, ବହୁତ ଭଲ୍ ଲାଗ୍ସି। ଯେନ୍ ବିସର୍ଜନ କି ଆଜି ହେଇଛେ, ମୁଇଁ ଇହାଦେ ଏଡ଼ିଟିଂ କରୁଛେ। ମାନ୍ୟବର ବିସର୍ଜନରେ ଯାଇଥିଲେ, ଆମ ଟ୍ରାକ୍ଟରରେ ନିଆ ହେଇଥିଲା ମହାପ୍ରଭୁଙ୍କୁ। ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ସେ ହେସି। ବାକି ଇଥର ଛୁଆମାନେ ଜାନି ନି ପାରିଲେ ବୋଲି ନି ହେଲା। ନେକ୍ସଟ ଇୟର୍ କେନ୍ତା କରି ଭଲସେ କରବେ ଯେ ସେଟାକେ ଆଗରୁ ମାନେ ପ୍ରିପାରେସନ୍ କରବେ ଯଦି ହେଇପାରବା। ତ ଫ୍ରେଣ୍ଡସ୍ ମାନେ, ସକାଲୁ ସକାଲୁ ଇଟା କାମ ଆମର ଷ୍ଟାର୍ଟ ହେଇଗଲାନ। ଆଉ ନୂଆଖାଇ ପର୍ବ ଆମେ ରେଡ଼ି ପୁରା ନି ହେବାର୍, ତାହେଲେ ଶାଢ଼ୀ ସୁଢ଼ା ପିନ୍ଧିକରି ଖାଲି ଆଇଛେଁ କାମ ହଉଛେ ବୋଲିକରି। ଜଲ୍ଦି ଇଆଡ଼ୁ କାମ ଉତରେଇ ଦେଲେ ତାପରେ ବାକି ଜିନିଷ ଆମେ କର୍ମୁ। ଇହାଦେ ମତେ କରବାର୍ ଅଛେ ପୁରୀ ତରକାରୀ ଆଉ ପିଠା, ଖିରି ଆଉ ନୂଆକୁଣା। ଏତ୍କି ରେଡ଼ି କରିଦେଲେ ପୁରୀ ତରକାରୀ ଖାଇ ମାନେ ନୂଆ ଖାଇ ଦେଇକରି ପୁରୀ ତରକାରୀ ଖାଇ ଦେଇକରି ଥିମୁ, ଆଉ ତାପରେ ରନ୍ଧା ବଢ଼ା ସବୁ ଚାଲବା। ତ ଫ୍ରେଣ୍ଡସ୍, ଆଜି ଆମର ମାନେ ମେନୁରେ ବିରିୟାନୀ ନି ରହେ। 10 ବର୍ଷ ପରେ ମୋର ବିହାଘରର ବର୍ଷେ ପ୍ରାନ୍ସି ଲାଗି ଆମେ ମାନେ କଟକ ଦେଖେଇ ଯାଇଥିଲୁ। ସେ ଟାଇମ୍ରେ ନିଆଇଥି ଯେ ରିନୁ ବି ବିରିୟାନୀ ନି ବନେଇथे, ସାଧା ବନେଇଥିଲା। ଆଉ ମୋର୍ ପ୍ରେଜେନ୍ସରେ ଫାର୍ଷ୍ଟ ଟାଇମ୍ ଲାଗି ଆଜି ନୂଆଖାଇ ଦିନ ବିରିୟାନୀ ନି ବନେ, ଆର ଦିନ ଆମେ ବନାମୁ। ନୂଆଖାଇ ବିରିୟାନୀ ବନାଲେ ବହୁତ କେଚ୍ କେଚ୍ ହେସି, ତ ସାଧା ଆଇଟମ୍ ବନେଇକରି ଖାଇମୁ ବୋଲି ମାନେ ଭାବିଛୁ। ତ ଯାହା ବି ମୁଇଁ କରୁଛେ ଆଜି ବ୍ଲଗ୍ରେ, ଯାହା କିଛି ବି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ, ଆପଣମାନେ କଣ୍ଟିନ୍ୟୁ କରୁନ୍। ତ ଇହାଦେ ଚାଲିଛେ ମୋର୍ ମାନେ ବନା ଖିରି। ତ ଦେଖୁନ୍, ଖିରି ଅଲମୋଷ୍ଟ ରେଡ଼ି ହେଇ ସାରିଲାନ। ଆଉ ଏଇଟା ବସିଛେ, ସାରୁ ଟିକେ ସିଝେଇ ଦେଇଛେ, କାଢ଼ିଦେମି। ଆଉ ଏଇଟା ନୂଆ କୁଣା ବନାବାର୍ ଲାଗି ଧାନ୍ ମାନେ ଭାଜବାର୍ ଲାଗି ରେଡ଼ି କରୁଛେ। ତ ଆମର୍ ନୂଆଖାଇର ମେନ୍ ଆଟ୍ରାକ୍ସନ୍ ହଉଛେ ଇଟା। ଇତାର୍ ଲାଗି ହିଁ ଆମର୍ ଏତ୍କି ମାନେ ସାଜ ଧଜ, ଏତ୍କି ମାନେ ଆରେଞ୍ଜମେଣ୍ଟ। ଇ ନୂଆ ଯେନ୍ ଇ ଧାନ୍ ଟିକେ କର୍ ଲାଗି, ଇଟାକେ ନୂଆ କରି ଯେନ୍ ଲାଗ୍ବା, ଇଷ୍ଟ ଦେବୀ ନେ ସର୍ବଦେବା ଦେବୀ ନେ ଲାଗି କରି ତାରପରେ ଆମର୍ ଘରେ ମାନେ ଏଇ ଯେନ୍ ନୂଆଖାଇ ପର୍ବଟା ସେଲିବ୍ରେସନ୍ ହେବା। ହେଁ, ନାଇଁ, ଲାଇନ୍ ପଲାଲା ଫେର୍ ଇହାଦେ। ଆଉ ଫ୍ରେଣ୍ଡସ୍, ଇଟା ନୂଆ କୁନାର୍ ଲାଗି ସବୁ ରେଡ଼ି କରି କରି ରଖ୍ଲିନ। ଆଉ ଇଟାକେ ତାପରେ ଯେନ୍ ଇଟା ଭଜା ହେବା, ଇ ଧାନଟାକେ ଭାଜି କରି ଗୁଣ୍ଡ କରି କରି ଚଲେଇ ଦେସୁଁ ଆମେ, ନାହେଲେ ଟୁଣେ ଗଡ଼ବା, ଛୋଟ ଛୋଟ ଛୁଆ ଅଛନ୍। ଗଡ଼େଇ ମାନେ ଚଲେଇ ଦେଇକରି ସେଟା ଯେନ୍ ବାହାରବା, ସେଟାକେ ଏଥିରେ ମିଶା ହେସି।
ଆଉ ଯେ ଯେନ୍ତା କରି ବନେଇ ପାରଲା ନୂଆ କୁଣା ବନବା। ଏଥିରେ କାଜୁ କିସମିସ୍ ପଡ଼ବା, ଫ୍ରୁଟ୍ସ ପଡ଼ବା, ବହୁତ ଜିନିଷ ପଡ଼ବା। ତାହେଲେ ବନେଇ ବୁନା ସାରିଲେ ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ତାପରେ ଏଇଟା ପନିପରିବା ସବୁ ଅଛି, ପୁଟଲ ମାନେ ଅଧା ପାଚି ଯାଇଛେ, ରସା ବନବା। ଆଉ ଏଇଟା ଭେଜିଟେବଲ୍ସ ଅଧା ଅଛେ। ଆମେ ଆଘର ଦିନ ପନିପରିବା କାଟିକି ରଖ୍ସୁଁ, କିନ୍ତୁ ଏଥର ନାଇଁ ରଖି। ଏଇଟା ଫେର୍ ଆହୁରି ଭେଜିଟେବଲ୍ସ ଆସିଛେ, ଆହୁରି ବହୁତ କିଛି ଆଇବାଟା। ତ ଫ୍ରେଣ୍ଡସ୍, ଆପଣମାନେ ଏନ୍ତା ବ୍ଲଗ୍କେ କଣ୍ଟିନ୍ୟୁ କରୁଥୁନ୍, ବହୁତ କିଛି ମାନେ ଏଣ୍ଟରଟେନ୍ ହେବେ, ବହୁତ ଜିନିଷ ଆପଣମାନେ ଦେଖବାକେ ପାଇବେ। ଆଉ ମୁଇଁ ମୋର୍ ଫୁଲ୍ ବେଡ୍ ଗେଟଅପ୍ରେ ଆସି ସାରିଲା ପରେ ଆପଣମାନଙ୍କର ସାଙ୍ଗେ ସେୟାର କରମି ମୁଇଁ କେନ୍ତା ମାନେ କାଣା ପିନ୍ଧିଛେ କାଣା ଯେ। ତ ତାହେଲେ ଚାଲୁନ୍, ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ତ ଫ୍ରେଣ୍ଡସ୍, ଚାଲିଛେ ଆମର ରନ୍ଧା ରୁନ୍ଧି ସବୁ, ସମସ୍ତେ ଯେ ଯାର ବ୍ୟସ୍ତ ଅଛନ୍। ବହୁତ ମାନେ ବ୍ୟସ୍ତତା ଭିତରେ ହିଁ ଜୀବନଟା ଚାଲସି। ନୂଆଖାଇ ଦିନ ସମକର ଘରେ, ଆମର ପଶ୍ଚିମ ଓଡ଼ିଶାରେ, ଆଜିକା ଆମର ଘର ବୋଲି ନୁହେଁ, ସେ ସମକର ଘରେ ହିଁ ଇ ପ୍ରକାର ସ୍ଥିତି। ଦେଖୁନ୍, ମା ଏଇଟା କାଟୁଛନ୍ ନଡ଼ିଆ, ଏଇଟାକେ କୁରମୁ, ବନା ହେବା ମଣ୍ଡା। ଆଉ ଇଆଡ଼େ ରିନୁ ଛାନୁଛେ ପୁରୀ। ହ୍ୟାଲୋ, ଇଆଡ଼େ ଦେଖ ଟିକେ ମ୍ୟାଡ଼ାମ୍। ତ ଏଇଟା ପୁରୀ ଛାନୁଛେ। ଆମର ତରକାରୀ ସାଡ଼େ ବସା ସରିଲାନ, ତରକାରୀ ସିଟି ମାରିଦେଲା ନା। ଆଉ ତାରପରେ ଖିରି ପୁରା ହେଇଛେ, ପିଠା ନୂଆ ସବୁ ଆମେ ରେଡ଼ି କରିକି ରଖିଦେଲୁନ। ଏଇଟା ଚାଲିଛେ ରନ୍ଧା ବଢ଼ା। ଆର୍ ରନ୍ଧା ବଢ଼ା କଲା ବେଲେ ଏନ୍ତା ହିଁ ହେସି ହାଲତ। ତ ଏଇଟା ସବୁ ଚାଲିଛେ ଏନ୍ତା କରି ଆମର କାମ ଧାମ ଧୀରେ ସୁସ୍ଥେ ସବୁ ହେବା। ଇହାଦେ ନୂଆ କୁଣା ଲେଞ୍ଜରା ପକେଇ ଦେଇକରି ତାରପରେ ଆମେ କରମୁ ଆମର୍ ବାକି ଜିନିଷ। ତ ବାକି ଜିନିଷରେ ହଉଛେ ରନ୍ଧା ବଢ଼ା ସବୁ ମେନ୍ ଜିନିଷ। ପହଲା ପହଲା କାମଟା ସାରିଲା ଭିତରେ ମୁଇଁ ଟ୍ରାଇପଡ଼ ଲଗେଇ ନି ପାରିଲି, ହେଥିଲାଗି ବେଶୀ କିଛି ଆପଣମାନଙ୍କର ସାଙ୍ଗେ ସେୟାର ନି କରି। ଯାହା କିଛି ବି ସେୟାର କରିଛେ, ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଆଉ ଯଦି ନୂଆଖାଇ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛେ, ପଶ୍ଚିମ ଓଡ଼ିଶାର ଲୋକ ଆନକି ବାହାରିଆ ଲୋକ ବି ଆନ୍, ଆମର ନୂଆଖାଇ ପରବ ରଜା ତିହାରକେ ଯେନ୍ମାନଙ୍କୁ ପସନ୍ଦ ଲାଗ୍ସି, ସେମାନେ ବ୍ଲଗ୍କେ ଲାଇକ୍ କରିଦଉନ୍ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର କରିଦଉନ୍ ଯେ ଆମର ପଶ୍ଚିମ ଓଡ଼ିଶାର ଯେ ନୂଆଖାଇ ତିହାର କେନ୍ତା କରି ମନା ହେସି, କଲଚର୍ କାଣା ଆମର, କାର କାର ଘରେ କେନ୍ତା ହିସାବରେ ସେଲିବ୍ରେସନ୍ ହେସି, ସେ ସବୁ ଜିନିଷ ସମକର ପାଖକେ ପହଞ୍ଚି ପାରବା। ଆଉ ନୂଆ ଯେନ୍ମାନେ ଦେଖୁଛନ୍ ନୂଆଖାଇ ବ୍ଲଗ୍, ତ ନୂଆ କରି ସବସ୍କ୍ରାଇବ୍ କରିଦଉନ୍। ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇ ସାରିଲା ପରେ ଆପଣମାନେ ବେଲ୍ ଆଇକନ୍କେ ଅଲ୍ ପ୍ରେସ୍ କରିଦଉନ୍, ଯାହାଦ୍ୱାରା କି ଯେତେ ବି ଭିଡ଼ିଓ ଅପଲୋଡ଼ ହେବା ତାର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାଖକେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ତାହେଲେ ଚାଲୁନ୍ ଫ୍ରେଣ୍ଡସ୍, ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍ ଆଉ ମୁଇଁ ଚାଲିଲି ମୋର୍ କାମ ବୁତାରେ ବ୍ୟସ୍ତ ରହି।
ବର୍ଷକ ଥରେ ଆଉଛେ ନୂଆଖାଇ, ଯେକୌଣସି ପର୍ବ ହଉ, ଶୁଖା ପଚା ପାକ୍ ହେଇଥିବା, ନୂଆ ନୁଇ ଖାଇ ଖୁଆ ସାରିଲେ, ଅଛରେ ଅଛେ ବର୍ଷିଲା ବେଲେ ବର୍ଷିଲା, ନାହେଲେ ଟିକେ ଭୁର୍ ଭାର୍ କରି କରି ଛାଡ଼ିଗଲେ, ତାପରେ ନୂଆ ନୁଇ ଖାଇ ସାରିଲା ପରେ ସନ୍ଧ୍ୟାରେ ଯାଇକରି ଲୋକ୍ ବାକ୍ ଭେଟିକରି ନୂଆଖାଇ ଜୁହାର କରିକରି ଆସିଲେ, ବଡ଼ମାନଙ୍କୁ ଭେଟିକରି ଆଇଲେ ଭଲ୍ ଲାଗ୍ସି। ଇଥର ତ ବୁଆ ପୁରା ଗଣେଶ ପୂଜା ଦିନ ଠାନୁ ଏନ୍ତା ହିସାବରେ ବର୍ଷା ହେଲା ଯେ ପୁରା ବିତବିତା କେଚକେଚା ଲାଗିଗଲା, ପୁରା ନୂଆଖାଇ ବାସି ପଡ଼ିଗଲା ବୋଲସି ମୁଇଁ। ପୁରା ସେ ଗଣେଶ ପୂଜା ସନ୍ଧ୍ୟାନୁ ବର୍ଷା ଷ୍ଟାର୍ଟ ହେଲା ଯେ ସିଧା ଗୁରୁବାର ଦିନ ତକ୍ ବର୍ଷା ହେଲା। ଶୁକ୍ରବାର ଦିନ ଯେ ଟିକେ ଫଟକାଲା, ଫେର୍ ବି ଶୁକ୍ରବାର ଦିନ ବି ବର୍ଷା ହେଇଛେ। ତ ହେଥିଲାଗି ନୂଆଖାଇ ବଡ଼ା ବିତବିତା ଲାଗିଗଲା। ତ ଫ୍ରେଣ୍ଡସ୍, ନୂଆ ଖାଇବାର୍ ଲାଗି ସବୁ ତୈୟାରୀ ହେଇ ସାରିଥିଲାନ। ଆଉ ଏଇଟା ଛୁଆମାନେ ଆମର ହଲ୍ରେ ନଚା ଲେଗା କରିକରି ଏନ୍ଜୟ କରୁଥିଲେ। ତ ଫ୍ରେଣ୍ଡସ୍, ମାନେ ଇ ବ୍ଲଗ୍କେ ଆଉ ଆଗକେ ଯଦି ନେମି ବହୁତ ଲେନ୍ଥି ହେଇଯିବା, ହେଥିର୍ଲାଗି ଇଠାନେ ରଖୁଛେଁ। ଇ ବ୍ଲଗ୍ ଆସନ୍ତା କାଲିକେ ଫେର୍ କଣ୍ଟିନ୍ୟୁ କରବା। ତାହେଲେ ରହୁଛେ ଫ୍ରେଣ୍ଡସ୍, ଆସନ୍ତା କାଲି ବ୍ଲଗ୍କେ ଆପଣମାନେ ୱେଟ୍ କରୁନ୍। ବାଏ।